ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ପଶିଲା ଭିଜିଲାନ୍ସ। ମୟୂରଭଞ୍ଜରେ ଥିବା ପୈତୃକ ଘର, ନୀଳଗିରି ସ୍ଥିତ ବାଲଗୋହିରୀରେ ଥିବା ଭଡ଼ା ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। ଅର୍ଥ ହଡପ ଅଭିଯୋଗରେ ଚାଲିଛି ଖୋଳତାଡ଼। ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଘଟଣା, ଦୁଇ ପୀଡ଼ିତଙ୍କ ସମ୍ପର୍କୀୟଙ୍କ ଏତଲା ଆଧାରରେ ବନ୍ଧା ହେଲେ ଅଭିଯୁକ୍ତ ଡାକ୍ତର। ରବିବାର ମେଡିକାଲକୁ ଚିକିତ୍ସା ହେବାକୁ ଆସିଥିବା ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଉଠିଥିଲା ଅଭିଯୋଗ। ଆଜିଠୁ ଆରମ୍ଭ ନିଟ୍ ୟୁଜି 2024 କାଉନସିଲିଂ। ଦେଶର 710ଟି ମେଡିକାଲ କଲେଜରେ ପ୍ରାୟ 1.10 ଲକ୍ଷ ଏମବିବିଏସ୍ ସିଟ୍ ପାଇଁ ହେବ କାଉନସିଲିଂ। 21 ତାରିଖ ଦିନ 12ଟା ସୁଦ୍ଧା ପଞ୍ଜୀକରଣ। ତିନୋଟି ମେନ୍ ରାଉଣ୍ଡରେ କାଉନସିଲିଂକୁ ପରିଚାଳନା କରିବ ଏମସିସି। ଆଜିଠୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ବାଡ଼ି ମାନଙ୍କରେ ଝୁଲଣ ଯାତ୍ରା ହେବ ଅନୁଷ୍ଠିତ। ସଜେଇ ହୋଇଛି ମୁକ୍ତି ମଣ୍ଡପ। ଶ୍ରାବଣ ଶୁକ୍ଳ ଦଶମୀରୁ ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦା ଯାଏଁ ପର୍ବ ପାଳନ ନେଇ ରହିଛି ପରମ୍ପରା। ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 9 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ବାଲିଗୋହିରୀ ସ୍ଥିତ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଅର୍ଥ ହଡପ ଅଭିଯୋଗରେ ଚାଲିଛି ଖୋଳତାଡ଼। ଗୁରୁତ୍ୱପୂର୍ଣ୍ଣ କାଗଜ ଖୋଜୁଛି ଟିମ୍। ଚଢ଼ାଉରେ 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର, 2 ଏଏସ୍ଆଇଙ୍କ ସମେତ 12 ଜଣ ସାମିଲ ଅଛନ୍ତି। 3ଟି ପ୍ଲଟ୍, ଗୋଟିଏ ବ୍ରିଜା କାର୍, 2 ଗୋଟି ବାଇକ୍ ଜବତ ହୋଇଛି। ପରୀକ୍ଷିତଙ୍କ ମୟୂରଭଞ୍ଜର ଥିବା ପୈତୃକ ଘର, ନୀଳଗିରି ସ୍ଥିତ ବାଲିଗୋହିରୀରେ ଥିବା ଭଡ଼ା ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଡେପୁଟି କଲେକ୍ଟରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଘଟଣାର ତଦନ୍ତ କରି ଆଜି ସକାଳେ ପରୀକ୍ଷିତଙ୍କ ଘରେ ଚଢ଼ାଉ କରିଛି। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ସେହି ମେଡିକାଲ ଉପରେ ଲାଗିଛି କଳଙ୍କର ଛିଟା। ମେଡିକାଲକୁ ଚିକିତ୍ସା ହେବାକୁ ଆସୁଥିବା 2 ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କରିଛି। ଗତ ଶୁକ୍ରବାର ଦୁଇ ମହିଳା ରୋଗୀ ଏସ୍ସିବିରେ ହୃଦୟ ରୋଗ ବିଭାଗକୁ ଆସିଥିଲେ। ବିଶେଷଜ୍ଞ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇକୋ କରିବା ପାଇଁ ସମ୍ପୃକ୍ତ ଡାକ୍ତର ପରାମର୍ଶ ଦେଇଥିଲେ। ସେହିଦିନ ଇକୋ ହୋଇନପାରିବାରୁ ଦୁଇ ମହିଳା ଫେରି ଯାଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଦୁଇ ମହିଳା ରବିବାର ମେଡିକାଲ ଆସିଥିଲେ। ସେଦିନ ମେଡିକାଲ ଛୁଟି ଥିବା ସତ୍ତ୍ୱେ ଡାକ୍ତର ଦୁଇ ମହିଳା ରୋଗୀଙ୍କୁ ଇକୋ କରିବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତଙ୍କ ଦୁଇ ସମ୍ପର୍କୀୟ, ଯେଉଁମାନେ ଏସ୍ସିବି ମେଡିକାଲରେ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ପାଠ ପଢୁଛନ୍ତି, ଏ ସମ୍ପର୍କରେ ଜାଣିପାରି ସମ୍ପୃକ୍ତ ଡାକ୍ତରଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଡାକ୍ତର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେହି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏନେଇ ଡାକ୍ତରଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଦୁଇ ପୀଡ଼ିତଙ୍କ ସମ୍ପର୍କୀୟମାନେ ଏନେଇ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କରିଛି। ଏଥିସହ ଦୁଇ ପୀଡ଼ିତାଙ୍କ 161 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ ଆସନ୍ତାକାଲି 164 ଧାରାରେ ବୟାନ ରେକର୍ଡ କରାଯିବ। ସେପଟେ ଏହି ଘଟଣା ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କମିଟିର ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ଏବଂ ଯୁଗ୍ମ ଡିଏମ୍ଇଟି ରୋମା ରତନ ରହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ନିଟ୍ ୟୁଜି 2024 କାଉନସିଲିଂ। ଦେଶର 710ଟି ମେଡିକାଲ କଲେଜର ପ୍ରାୟ 1.10 ଲକ୍ଷ ଏମବିବିଏସ୍ ସିଟ୍ ପାଇଁ କାଉନସିଲିଂ କରାଯିବ। ଆୟୁଷ ଓ ନର୍ସିଂ ସିଟ୍ ବ୍ୟତୀତ 21,000 ବିଡିଏସ୍ ସିଟ୍ ପାଇଁ ମଧ୍ୟ କାଉନସିଲିଂ ହେବ। ଅଲ୍ ଇଣ୍ଡିଆ କୋଟା ଆଧାରରେ 15% ଓ ବାକି 85% ସିଟ୍ରେ ରାଜ୍ୟ କୋଟାରେ କାଉନସିଲିଂ କରାଯିବ। ତିନୋଟି ମୁଖ୍ୟ ରାଉଣ୍ଡରେ ନିଟ୍ ୟୁଜି କାଉନସିଲିଂକୁ ଏମସିସି ପରିଚାଳନା କରିବ। ଆଜିଠୁ 21 ତାରିଖ ଦିନ 12ଟା ସୁଦ୍ଧା ପଞ୍ଜୀକରଣ ଚାଲିବ। 21 ତାରିଖ ଦିନ 3ଟା ସୁଦ୍ଧା ପେମେଣ୍ଟ ସୁବିଧା ମିଳିବ। 16ରୁ 20 ତାରିଖ ଦିନ 11:55 ସୁଦ୍ଧା ଚଏସ୍ ଫିଲିଂ ଏବଂ ଅଗଷ୍ଟ 20 ଅପରାହ୍ନ 4ଟାରୁ ରାତି 11:55 ମିନିଟ୍ ପର୍ଯ୍ୟନ୍ତ ଚଏସ୍ ଲକିଂ ହେବ।
ପରେ 21ରୁ 22 ତାରିଖ ପର୍ଯ୍ୟନ୍ତ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟା ହେବ। ଅଗଷ୍ଟ 23ରେ ଆଲଟମେଣ୍ଟ ରେଜଲ୍ଟ ପ୍ରକାଶ ପାଇବ। ପରେ 24ରୁ 29 ତାରିଖ ମଧ୍ୟରେ ଜଏନିଂ ରହିଛି। ଅଗଷ୍ଟ 30ରୁ 31 ତାରିଖ ମଧ୍ୟରେ ଅନୁଷ୍ଠାନଗୁଡ଼ିକ ଦ୍ୱାରା ଜଏନ୍ କରିଥିବା ପ୍ରାର୍ଥୀଙ୍କ ଡାଟା ଭେରିଫିକେସନ ସହ ଏମ୍ସିସି ଡାଟା ସେୟାର କରିବ। ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ ପରେ ଏକାଧିକ ଆବେଦନର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଏହାକୁ ଖାରଜ କରିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ଏହି ବିବାଦୀୟ ପ୍ରବେଶିକା ପରୀକ୍ଷାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ଘୋଷଣା କରିଥିଲେ। ଆଜିଠୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ବାଡ଼ିମାନଙ୍କରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରାବଣ ଶୁକ୍ଳ ଦଶମୀରୁ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଇଥାଏ। ସମଗ୍ର ମୁକ୍ତି ମଣ୍ଡପକୁ ପାରମ୍ପରିକ ସୋଲ ଓ ଜରି ଜମ୍ବୁରା କାର୍ଯ୍ୟରେ କାଠ ନିର୍ମିତ ଝୁଲା ସଜାଯାଇ ଏକ କୁଞ୍ଜ ନିର୍ମାଣ କରାଯିବ। ଏହି କୁଞ୍ଜକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହ କୁଞ୍ଜରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିବାର ପରମ୍ପରା ରହିଛି। ତେବେ ମଣ୍ଡପ ତଳେ ଭୀମ, ଅର୍ଜୁନ ଶୋଭାମଣ୍ଡନ କରିବା ସହ ଦୁଇ ପାର୍ଶ୍ୱରେ କାଳିଆ ଦଳନ ଓ କୃଷ୍ଣ ଜନ୍ମର ଲୀଳା ପ୍ରଦର୍ଶିତ ହୁଏ। ଝୁଲଣ କୁଞ୍ଜରେ ଭିନ୍ନ ଭିନ୍ନ ପକ୍ଷୀ ବିରାଜମାନ କରିଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସମେତ ଶ୍ରୀକ୍ଷେତ୍ରରେ ଥିବା ସହିତ ଅନେକ ଛୋଟ ବଡ଼ ମଠମାନଙ୍କରେ ଏହି ଝୁଲଣ ଯାତ୍ରାକୁ ମହା ଆଡ଼ମ୍ବରର ସହକାରେ ପାଳନ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ଚମ୍ପୁ, ଛନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷଣ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଅନେକ ନୂଆ ସାଜ ତିଆରି ହୋଇ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 9ଟି ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 16 ତାରିଖରେ 5 ଜିଲ୍ଲା, 17 ତାରିଖରେ 6ଟି ଓ 18 ତାରିଖରେ 5ଟି ଜିଲ୍ଲାକୁ ସତର୍କ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଥିବା ବେଳେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ଉତ୍ତର ପୂର୍ବ ରାଜସ୍ଥାନ ଦେଇ ବାଂଲାଦେଶ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାସହ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ରହିବା ସହ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।